ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ଫ୍ରାଇଡ୍ ରାଇସ୍ର ଇନଷ୍ଟାଣ୍ଟ ରେସିପି ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କୁ ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆପଣ ଏହାକୁ ବନେଇ ପାରିବେ। ମୁଁ ସେଜୱାନର ଫ୍ରାଇଡ୍ ରାଇସ୍ ମସଲାକୁ ନେଇକି ଏହାକୁ ବନେଇ ନେଉଛି। ଏଇ ମସଲାରେ ଲୁଣ, ସବୁ ସସ୍, ସବୁ ମସଲାର ଇନଗ୍ରିଡ଼ିଏଣ୍ଟ ମିଶିକି ଅଛି। ଆପଣଙ୍କୁ ଏସବୁ ଜିନିଷ କିଛି ବି ଏଡ଼୍ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ଯଦି କିଛି ବଟର, ତେଲ କିମ୍ବା ଘିଅ ଅଛି, ତାହେଲେ ଆପଣ ସେଥିରେ ୟୁଜ୍ କରିପାରିବେ। କିଛି ଭେଜିଟେବଲ୍ ରହିବା ଦରକାର ଆଉ କିଛି ଷ୍ଟିମ୍ ରାଇସ୍ ମଧ୍ୟ ରହିବା ଦରକାର। ଆପଣଙ୍କ ପାଖରେ ଯଦି ଲେଫ୍ଟ ଓଭର ରାଇସ୍ ମଧ୍ୟ ରହିଯାଇଛି, ତାହେଲେ ଆପଣ ଏଇ ୟମି ରେସିପିକୁ ବନେଇକି ନିଜ ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ସର୍ବପ୍ରଥମେ କଡ଼େଇଟି ଗରମ ହେବା ପରେ ମଟରକୁ ମେଲ୍ଟ କରିନେବା। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଏଡ଼୍ କରି ନେଉଛି। ଗ୍ରୀନ୍ ପିସ୍, ବିନ୍ସ, ଗାଜର ଆଉ ମୁଁ କିଛି ସୁଇଟ୍ କର୍ଣ୍ଣକୁ ଏଥିରେ ଏଡ଼୍ କରି ନେଉଛି। ପରିବାକୁ ଏଡ଼୍ କରିବା ଆଗରୁ ଆପଣ ଯଦି ଚାହିଁବେ, ପିଆଜକୁ ମଧ୍ୟ ଏଡ଼୍ କରିପାରିବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏସବୁ ପରିବାକୁ ବହୁତ ଭଲ ଭାବରେ ଫ୍ରାଏ କରି ନେବା। ବର୍ତ୍ତମାନ ଆପଣ ଷ୍ଟିମ୍ କରି ରଖିଥିବା ରାଇସ୍କୁ ଏଥିରେ ଏଡ଼୍ କରିନେବେ। ମୁଁ ଏଥିରେ ନର୍ମାଲ୍ ପ୍ଲେନ୍ ରାଇସ୍କୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ବାସମତୀ ରାଇସ୍କୁ ମଧ୍ୟ ଷ୍ଟିମ୍ କରିକି ଏଥିରେ ଏଡ଼୍ କରିନେବେ। ବର୍ତ୍ତମାନ ରାଇସ୍ ଉପରେ ମୁଁ ଏଠି ସେଜୱାନ୍ ଫ୍ରାଇଡ଼୍ ରାଇସ୍ର ମସଲାକୁ ଏଥିରେ ଏଡ଼୍ କରି ନେଉଛି। ଏଥିରେ କୌଣସି ପ୍ରକାର ଲୁଣ, ମସଲା କିଛି ବି ଏଡ଼୍ କରିବା ଦରକାର ନାହିଁ। କୌଣସି ପ୍ରକାର ସସ୍ ବି ମଧ୍ୟ ଏଥିରେ ଏଡ଼୍ କରିବା ଦରକାର ନାହିଁ। ଏଇ ମସଲାରେ ସବୁ କିଛି ଅଛି। ଲୁଣ ସହିତ ସବୁ ମସଲା ଏବଂ ସବୁ ସସ୍ର ଫ୍ଲେଭର୍ ମଧ୍ୟ ଅଛି। ବର୍ତ୍ତମାନ ଏଇ ମସଲା ସହିତ ଭାତ ଏବଂ ସବୁ ପରିବାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ଦେଖନ୍ତୁ, ଆପଣ ଯଦି ଚାହିଁବେ, ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି ସବୁ ପରିବାକୁ ଏଡ଼୍ କରିପାରିବେ। ଯଦି କିଛି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। କାଟିକି ରଖିଥିବା ବର୍ତ୍ତମାନ ଧନିଆ ପତ୍ର ଏବଂ ସ୍ପ୍ରିଙ୍ଗ ଓନିଅନ୍କୁ ଏଥିରେ ମୁଁ ଏଡ଼୍ କରି ନେଉଛି, ଯାହାଫଳରେ ଆମର ଫ୍ରାଇଡ଼୍ ରାଇସ୍ର ଫ୍ଲେଭର୍ ଏବଂ ଟେଷ୍ଟ ଦ୍ୱିଗୁଣ ବଢ଼ିଯିବ ଏବଂ ବହୁତ ହି ଟେଷ୍ଟି ଲାଗିବ ଏବଂ ଫ୍ଲେଭରଫୁଲ୍ ରହିବ ଆମର ଫ୍ରାଇଡ଼୍ ରାଇସ୍। ବର୍ତ୍ତମାନ ଏଇ ଫ୍ରାଇଡ଼୍ ରାଇସ୍ଟି ଦେଖନ୍ତୁ, କେତେ କମ୍ ସମୟରେ ବନିଗଲା। ନୁଡ଼ଲ୍ସ ବନେଇବା ସମୟଠାରୁ ମଧ୍ୟ ବହୁତ କମ୍ ସମୟରେ ଏହା ବନିଯାଏ। ଆପଣ ଏହାକୁ ନିଶ୍ଚିତ ଭାବରେ ଥରେ ଦୁଇଥର ଆପଣ ଏହାକୁ ଟ୍ରାଏ କରିପାରିବେ। ଏହାକୁ ସବୁଦିନ ଖାଇବା ଭଲ ନୁହଁ, କିନ୍ତୁ ଆପଣ ଯଦି ଚାହିଁବେ, 2-3 ମାସରେ ଥରେ ଏହାକୁ ବନେଇକି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ବହୁତ କମ୍ ସମୟରେ ବନିଯାଉଥିବା ଫ୍ରାଇଡ଼୍ ରାଇସ୍ ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you for watching, guys. See you soon.